ପୁଷ୍ପା 1 ଝୁକେଗା ନେହିଁ, ପୁଷ୍ପା 2 ହର୍ଗିଜ ନେହିଁ ଝୁକେଗା। ଆଉ ପୁଷ୍ପା 3ର ଟ୍ୟାଗଲାଇନ୍ କ'ଣ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ ଅଲ୍ଲୁ ଅର୍ଜୁନଙ୍କ ମୁଭି ପୁଷ୍ପା 2ର କ୍ରେଜ୍ ଜମିବାକୁ ଲାଗିଛି। ଅନେକ ଫିଲ୍ମ ହଲ୍ ଗୁଡ଼ିକରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି ତ କେଉଁଠି ବର୍ତ୍ତମାନ ସୁଦ୍ଧା ଫ୍ୟାନ୍ସ ମାନଙ୍କୁ ଟିକେଟ ମଧ୍ୟ ମିଳିପାରୁନାହିଁ, କାରଣ ଏ ମୁଭିର ଆଡଭାନ୍ସ ବୁକିଂ ସରିଛି। ସେଥିପାଇଁ ଅନେକ ଲୋକ ଏବେ ବି ଏହି ମୁଭି ଦେଖିବାରୁ ବଞ୍ଚିତ ଅଛନ୍ତି, କାରଣ ସେମାନଙ୍କୁ ଟିକେଟ ମିଳିନାହିଁ। କିନ୍ତୁ ଏହାରି ମଧ୍ୟରେ ବର୍ତ୍ତମାନ ପୁଷ୍ପା 1 ଯେତେବେଳେ ସଫଳତା ହୋଇଥିଲା, ପୁଷ୍ପା 2 ମଧ୍ୟ ସଫଳତା ହେଲା, କିନ୍ତୁ ପୁଷ୍ପା 3କୁ ନେଇ ଗୋଟେ କେଉଁଠି ନା କେଉଁଠି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏକ ଇଭେଣ୍ଟ ଶୋରେ ମଧ୍ୟ କହିଥିଲେ, ଯେତେବେଳେ କି ଅଲ୍ଲୁ ଅର୍ଜୁନଙ୍କୁ ପୁଷ୍ପା 3 କୁ ନେଇ କିଛି ପ୍ରଶ୍ନ ପଚରା ଯାଇଥିଲା, ସେତେବେଳେ ସେ ତାର ଉତ୍ତର ଦେଇଥିଲେ ଯେ ପୁଷ୍ପା 3ର ଟ୍ୟାଗ ଲାଇନ୍ କ'ଣ ହେବ। ଯେମିତିକି ପୁଷ୍ପା 3ର ଡାଇଲଗକୁ ନେଇ ସେ କିଛି କହିଥିଲେ। ତେବେ ସେ କ'ଣ କହିଥିଲେ, ଚାଲନ୍ତୁ ନଜର ପକାଇବା। ରିପୋର୍ଟ କ'ଣ କହୁଛି, ଚାଲନ୍ତୁ ଶୁଣିବା। ଅଲ୍ଲୁ ଅର୍ଜୁନଙ୍କ ମୁଭି ପୁଷ୍ପା 2 ଦି ରୁଲ୍ର ସଫଳତାକୁ ଲୋକେ ଖୁବ୍ ମନଭରି ଉପଭୋଗ କରୁଛନ୍ତି। ଏହି ଫିଲ୍ମ ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି। ଡିସେମ୍ବର 5ରେ ମୁକ୍ତି ଲାଭ କରିଥିବା ଏହି ଚଳଚ୍ଚିତ୍ରଟି ଦେଖିବା ପାଇଁ ପ୍ରେକ୍ଷାଳୟରେ ମଧ୍ୟ ଭିଡ଼ ଜମିବାକୁ ଲାଗିଛି। ସାରା ବିଶ୍ୱ କଥା ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା 1000 କୋଟିରୁ ଉର୍ଦ୍ଧ୍ୱ ଆୟ କରିସାରିଛି। ତେବେ ପୁଷ୍ପାର ପ୍ରଥମ ଭାଗର ଡାଇଲଗ ବା ଟ୍ୟାଗ ଲାଇନ୍ ଥିଲା "ଝୁକେଗା ନେହିଁ"। ଦ୍ୱିତୀୟ ଭାଗର ଟ୍ୟାଗ ଲାଇନ୍ ଥିଲା "ହର୍ଗିଜ ନେହିଁ ଝୁକେଗା"। ସେହିପରି ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କ ତୃତୀୟ ଭାଗର, ପୁଷ୍ପା 2ର ତୃତୀୟ ଭାଗର ଟ୍ୟାଗ ଲାଇନ୍ ବିଷୟରେ ଅଲ୍ଲୁ ଅର୍ଜୁନ ନିଜେ ସୂଚନା ଦେଇଛନ୍ତି। ତେବେ ଟ୍ୟାଗ ଲାଇନ୍ କ'ଣ ରହିବ, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି। ନିକଟରେ ଏକ ଇଭେଣ୍ଟ ସମୟରେ ଅଲ୍ଲୁ ଅର୍ଜୁନଙ୍କୁ ପଚରା ଯାଇଥିଲା ଯେ ସେ ପୁଷ୍ପାରେ ଝୁକିବେ ନା ନାହିଁ, କିନ୍ତୁ ବର୍ତ୍ତମାନର ତୃତୀୟ ଭାଗରେ ଟ୍ୟାଗଲାଇନ୍ କ'ଣ ହେବ ତା ଉପରେ ଅଲ୍ଲୁ ହସି ହସି କହିଦେଇଥିଲେ, "ରୁକେଗା ନାହିଁ"। ଏ ଟ୍ୟାଗ ଲାଇନରେ ପ୍ରଶଂସକମାନେ ଖୁବ୍ ଖୁସି ଥିଲେ। ତେବେ ଏହା ଫିଲ୍ମରେ ଟ୍ୟାଗ ଲାଇନ୍ ହେବ କି ନାହିଁ, ତାହା ଯଦିଓ ଅଫିସିଆଲ ଭାବେ ଘୋଷଣା କରାଯାଇ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଜଣାପଡ଼ିବ। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ପୁଷ୍ପା 2କୁ ନେଇ ଗୋଟେ ପ୍ରକାର ଦିନକୁ ଦିନ ଖୁବ୍ ଚର୍ଚ୍ଚା ହେବାକୁ ଲାଗିଛି। ଏବେ କଥା ଆମେ ଯଦି କହିବା, ଏବେ ଏଇ ମୁଭିକୁ ନେଇ ଗୋଟେ ପ୍ରକାର ବିବାଦ ମଧ୍ୟ ଦେଖାଦେଲାନି, କାରଣ ଯେତେବେଳେ କି ମୁଭିର ପ୍ରିମିୟର ଶୋ ଚାଲିଥିଲା, ସେଇ ସମୟରେ ଅନେକ ଦଳା ଚକଟା ଦେଖିବାକୁ ମିଳିଥିଲା। ଏଇ ସମୟରେ ଜଣେ ମହିଳାଙ୍କର ଜୀବନ ମଧ୍ୟ ଯାଇଥିଲା, ଯେଉଁଥିପାଇଁ ଅଲ୍ଲୁ ଅର୍ଜୁନଙ୍କୁ ମଧ୍ୟ ଗିରଫ ହେବାକୁ ପଡ଼ିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା କେଉଁ ମୋଡ଼ ନେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। Bureau report, news room.